ଓହୋ, ମୁଁ କଣ କରିବି? ଗାଁରେ ତ ଜୋରେ କରୁଣା। ଆଉ ମୋ ନାଁ ପ୍ରସାଦ ରାଉତ। ମତେ କାହିଁ ସନ୍ଦେହ ଲାଗୁଛି। କାଲିଠାରୁ ମୁଣ୍ଡ ବିନ୍ଧା, ମୋ ପେଟ ଦରଜ ବି ହଉଛି। ଆଉ ଡେରି ନ କରି ଡାକ୍ତରକୁ ଯାଉଛି ଦେଖା କରିବି। ଯୋଉ ଡାକ୍ତରଖାନାରେ ଦିଟା ଡାକ୍ତର ଥିବେ, ଗୋଟା କରୋନା ଡାକ୍ତର, ଗୋଟା ସାଧା ଡାକ୍ତର। ମତେ ଆଗେ କରୋନା ଡାକ୍ତର ମତେ ଚେକିଂ କରି ଜାଣିଦେବେ, କରୋନା ହେଇଛି କି ଜାଣିବେ। ଭଲ ଡାକ୍ତର ଜର ହଉଛି। ଜଗନ୍ନାଥ ନର୍ସିଂ ଭବନ, ଜଗନ୍ନାଥ ହସ୍ପିଟାଲ। ଓହୋ, ମୁଁ କଣ ଚାଲି ପାରୁଛି? ଓହୋ, ମୁଁ କଣ ଚାଲି ପାରୁଛି?
ନାଁ ହେଉଛି ଅରବିନ୍ଦ। ମୁଁ ଜଗନ୍ନାଥ ହସ୍ପିଟାଲରେ ଚାକିରି ପାଇଛି। ଜଗନ୍ନାଥ ହସ୍ପିଟାଲରେ କେହି ତ ରୋଗୀ ନାହାନ୍ତି। ଆମର 2 ଜଣ ଡାକ୍ତର ବାବୁ ତ ଫିଲ୍ମ ଦେଖିବାକୁ ଯାଇଛନ୍ତି। ବାଘମୁଣ୍ଡିଆ ଗାଁର ପ୍ରସାଦ ରାଉତ ଆସିବାର ଥିଲା, କାହିଁ ତ ଦେଖା ନାହାନ୍ତି। ଲୋକଙ୍କ କହିଥିଲେ ତାଙ୍କୁ କରୋନା ହେଉଛି ବୋଲି। ମୁଁ ତ ଡୋଜ୍ ନେଇଛି, ମୋର କିଛି ହବନି। ଯାଉଛି ତାଙ୍କୁ ଭିତରୁ ନ ପୁରେଇ ପଦାରେ ବସେଇବି ଆଉ। ହଉ, କେତେବେଳେ ଆସୁଛନ୍ତି ଆସନ୍ତୁ।
ଝାଡ଼ା ମାଇଲାଣି, ଓ ଝାଡ଼ା ମାଇଲାଣି, ଓ ଝାଡ଼ା ମାଇଲାଣି, କାଶଟା ହଉଛି। ଇଏ ତ କରୋନାର ଲକ୍ଷଣ। ହେ ଡାକ୍ତର ବାବୁ, ମତେ ଉଦ୍ଧାର କର। ଜଗନ୍ନାଥ ମେଡିକାଲ ଭଲ। ମୁଁ ବାଘମୁଣ୍ଡିଆ ଗାଁରେ ଆଇଛି, ପିତାଶୁଣିପୁର ଗାଁରେ ଅଛି ଭଲ ମେଡିକାଲ। ହଉ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ଓ, କାହିଁ ଏମିତି ଚିଲଉଛ?
ଦିଅ, ମତେ କୋଭିଡ ହେଇଛି, ପରୀକ୍ଷା କର।
ମୁଁ ଡାକ୍ତର ନୁହେଁ ରେ, ମୁଁ ପିଅନଟାଏ।
ପିଅନ ମାନେ କଣ?
ଆରେ ମୂର୍ଖ, ପିଅନ ମାନେ କମ୍ପାଉଣ୍ଡର। ବ୍ୟସ୍ତ ହନା, ଡାକ୍ତର ବାବୁ ଆଉଥିବେ। 2 ଜଣ ଫିଲ୍ମ ଦେଖିବାକୁ ଯାଇଛନ୍ତି, କରୋନା ଡାକ୍ତର, ସାଧା ଡାକ୍ତର। ଟିକଟ କରିବ, ଶୀଘ୍ର ପଇସା ଦିଅ।
ହଉ, ମୁଁ ଯାଉଛି। ପଇସାଟା ନାହିଁ, ଟଙ୍କାଟା ରଖ।
ହଁ, ଟଙ୍କାଟା ଆଣି ତମେ କୋଭିଡ ପରୀକ୍ଷା କରିବ?
ମୋ ପାଖରେ ପଇସା ନାହିଁ, ଏଇ ଟଙ୍କାଟା ରଖ। ସରକାର କହିଛନ୍ତି ମାଗଣା ପରୀକ୍ଷା ହବ।
ଓହୋ, ସତ କଥା ଆଉ। ହଉ, ତମେ ଏକରେ ଆସି ବସିଯାଅ, ଦୂରେଇକି ଟିକେ ବସିବ।
ଶୀଘ୍ର ଦାନ୍ତ ଡାକ, ଯନ୍ତ୍ର ସହିପାରୁନି।
ହଁ, ଡାକ୍ତର ବାବୁ ଏବେ ଆଉଥିବେ। ଆରେ, ଏ ଲୋକଟା ସତରେ କୋଭିଡ ରେ। ମୁଁ ଟିକେ ଦୂରେଇକି ଠିଆ ହୁଏ ରେ। ଏଠି ତ ଡାକ୍ତର ବାବୁ ଆସିଲେଣି ତ ଆଉ। ମୁରଲୀଧର ରେଡି, ସୁଦାମ ରେଡି। ଓ ଡାକ୍ତର ବାବୁ, ଶୀଘ୍ର ଆସ।
ଆରେ ସୁଧା, ଚାଲ ଜଲ୍ଦି ଯିବା, କୋଭିଡ ରୋଗୀ ଆସିଯିବେଣି।
ହଁ, ସତ କଥା ମୁରଲୀ, ତୁମେ ସତ କଥା କହୁଛ। ଏବେ କରୋନା ଟାଇମରେ ଡ୍ୟୁଟି କରିବା ବହୁତ କଷ୍ଟ।
ଆଉ ଫିଲ୍ମ ଦେଖିଲ ଆଜିକାର, କେମିତି ଲାଗିଲା?
ବହୁତ ମସ୍ତ ହେଇଥିଲା ଆଜି। କରୋନା ବିଷୟରେ ଫିଲ୍ମଟା ହେଇଛି ଆଉ।
ହଁ, କୋଭିଡ ଟାଇମରେ ଆମେ ତ ହିରୋ ଆଉ।
ହଉ, ଆଉ ଡେରି କରନି, ଚାଲ ଚାଲ, ଶୀଘ୍ର ଯିବା।
ଆରେ, ଗୋଟେ କଥା ବୁଝା ପଡୁନି, ଆମକୁ ଲୋକମାନେ ଦେଖି ଆଡେଇ ଯାଉଛନ୍ତି କଣ ପାଇଁ?
ତମେ ଜାଣିପାରିବନି, କରୋନା ଟାଇମ ପା।
ଡରିକି ଆଡେ ହେଇଯାଉଛନ୍ତି ଆଉ। ଆରେ ମୁରଲୀଧର, ଆଜି ବାଘମୁଣ୍ଡିଆ ଗାଁରେ ଗୋଟେ ପେସେଣ୍ଟ ଆସିବାର ଥିଲା।
ସିମ୍ପଲ ପେସେଣ୍ଟ ନା କୋଭିଡ ପେସେଣ୍ଟ?
ଆରେ କରୋନା ପେସେଣ୍ଟ।
ଆରେ ଆରେ, କୋଭିଡ ପେସେଣ୍ଟ ଦେଖି ମଣିଷ ବହୁତ ଚିଡିଗଲାଣି।
ହଉ, ଭଗବାନଙ୍କୁ ପ୍ରାର୍ଥନା କରିବା ଶୀଘ୍ର କମିଯାଉ।
ହଉ, ଚାଲ ଚାଲ। ଆମ କମ୍ପାଉଣ୍ଡର ଅରବିନ୍ଦ ଭଳିଆ ପିଲା ମିଳିବନି ରେ। ସିଏ ତ ଅଧା ରୋଗୀ ଦେଖି ଦଉଛି, ଆଉ ଆମେ ଖାଲି ମେଡିସିନ ଦେଇ ବିଦା କରିଦବା ଆଉ।
ଯାହା ହଉ, ଆମେ ତା ଲାଗି ସିନା ଫିଲ୍ମ ଦେଖିବାକୁ ଯାଇପାରିଲେ।
ଆରେ ସତ କଥାରେ। ଆରେ ଅରବିନ୍ଦ, ତାକୁ ଏମିତି ଶୋଇ ପକାଇଛୁ।
ଆଉ କଣଟା କହିଥାନ୍ତି, ତମେ ଡାକ୍ତର ଦି ଜଣ ଫିଲ୍ମ ଦେଖିବାକୁ ଯିବ, ମୁଁ ରୋଗୀ କେମିତି ସମ୍ଭାଳିବି?
ଆଉ ମତେ ଶୀଘ୍ର ଚିକିତ୍ସା କର। ତମେ ନିଜ ଭିତରେ ପାଟିତୁଣ୍ଡ କର ନା।
ଓ ମୁରଲୀଧର, ତୁମେ ମତେ ଆଉ ଭୁଲରେ ଫିଲ୍ମ ଦେଖିବାକୁ ଡାକିବନି। ଆମେ ଡାକ୍ତର ହେଇ ଯଦି ଫିଲ୍ମ ଦେଖିବାକୁ ଯିବା, ପେସେଣ୍ଟକୁ କିଏ ସମ୍ଭାଳିବ?
ହେଁ, ତମେ ଆଚ୍ଛା ଆଚ୍ଛା, ଫିଲ୍ମ ନ ଦେଖିଲା ପୁରା ବାରି କମ୍ପାଉଣ୍ଡର ଅଛି। ଏ କରୋନା ରୋଗୀ ଦେଖି ଦେଖି ମୁଣ୍ଡ ଖରାପ ହେଇଯାଉଛି। ମୁଁ ଏଡି ଏଠି ହେଇଥିଲି, ଗାଁରେ ଫିଲ୍ମ ଦେଖୁଥିଲି। 300 ଟଙ୍କା ଦେଇ ଟଲିରେ ଭିଡିଓ ଆଣିବାକୁ ଯାଉ, ତିନିଟା କ୍ୟାସେଟରେ ଆମର ରାତି ପାଇଯାଏ।
ତୁମେ ଡାକ୍ତର ବାବୁ ନା ରସିକ ନାଗର?
ହଁ, ମୁଁ ରସିକ ନାଗର ଫିଲ୍ମ ବି ଦେଖିଛି। ଏକ ନମ୍ବର ହିରୋ ଆମର ସିଦ୍ଧାନ୍ତ ସାର୍। ସିଦ୍ଧାନ୍ତ ସାରଙ୍କର ଭଲ ଫିଲ୍ମ। ଆଉ ତମେ ମୋ ସାଙ୍ଗରେ ଝଗଡା କର ନା।
ତମେ ଦିଟା ଆଉ ଝଗଡ଼ା କରନା। ତମେ ଡାକ୍ତର ନା ମୋଚି?
ଓଏ, କି କଥା କହୁଛୁ?
ଡାକ୍ତରକୁ ଏମିତି କହୁଛୁ?
ଏମିତି କହୁଛୁ? ଚାହିଁଲେ ଘଣ୍ଟା ଜୀବନ ନେଇଯିବୁ।
ଚାହିଁଲେ ଘଣ୍ଟାକରେ ତୋ ଜୀବନ
ଡକ୍ଟର ହଉଛନ୍ତି ଭଗବାନ।
ଡାକ୍ତର ହଉଛନ୍ତି ଭଗବାନ।
ମତେ ଶୀଘ୍ର ପରୀକ୍ଷା କର।
ହଁ।
ହଁ, ଯାଉଛି ଯାଉଛି।
ଆରେ ଡାକ୍ତର ବାବୁ, ଆକୁ ଟିକେ ହାଉଲେ ଚେକିଂ କର, ପିଲାଟା ଜରିଯିବ।
ଆରେ ଆରେ, ସତରେ କୋଭିଡ ହେଇଯାଇଛି। ନାଡିରେ କିଛି ନାହିଁ ୟାର। ଏ କଣ ଏମିତି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହବ କଣ?
ଓହୋ, କେତେ କଷ୍ଟରେ ପିଲାଟା ଆଇଥିଲା।
ମୁରଲୀ, ଶୀଘ୍ର ଚେଷ୍ଟା କର, ପିଲାଟା ଭଲ ହେଇଯିବ।
ହଉ, ମୁଁ ଦେଖୁଛି। ହଉ, ଠିକ ଅଛି, ମୁଁ ଆକୁ ସମ୍ଭାଳି ଦେବି। ଆରେ ସୁଦାମ, ଦେଖିଲୁ ତା ହାଡ଼ର ପ୍ରୋଟିନ ଠିକ ଅଛି ତ?
ନା, ପ୍ରୋଟିନ ଠିକ ନାହିଁ। ଇଏ ତ ଏତେ ନିସ୍ତେଜ ହେଇଯାଇଛି।
ହଉ, ଏଟା କାମ, ଦି ଚାରିଟା ହର୍ଲିକ୍ସ ଲେଖିଦେ। ତା ସାଙ୍ଗରେ ଗୋଟେ କିଲିକିଆ ବୋନ ପ୍ଲେଟା ଲେଖିଦେ, ବୋନଭିଟା ଲେଖିଦେ। ଖାଇକି ପୁରା ମୋଟା ହେଇଯିବ ଆଉ। ହଉ, ମୋ ଚାମ୍ବର ସେପଟେ, ସେପଟକୁ ସିଫ୍ଟ କରିଦେ ପେସେଣ୍ଟକୁ।
ହଁ, ମୁଁ ଆଉ କିଛି ଦେଖିବିନି, ଖାଲି କରୋନା ସନ୍ଦେହ ହଉଛି। ମୁରଲୀ, ତମେ ୟାକୁ ନେଇଯାଅ, ଏଥିରେ କରୋନା ଅଛି, ଆଉ କିଛି ନାହିଁ। ଜଷ୍ଟ କରୋନା ହେଇଛି ଆଉ।
ହଉ ଚାଲ, ଆକୁ ସେପଟକୁ ସିଫ୍ଟ କରିଦିଅ, ମୁଁ ଚାମ୍ବରରେ ଅଛି।
ଶୀଘ୍ର ଧର, ଚାଲ, ତାକୁ ସେପଟ ଚାମ୍ବରକୁ ନେଇଯିବା। ଆରେ ସତରେ ପିଲାଟାର ତ କିଛି ନାହିଁ। ସତରେ ପିଲାଟାର ତ କିଛି ନାହିଁ।
ହଁ, ସତ କଥା ପରା।
ଇଏ କଣ ଏତେ ଦୁର୍ବଳ?
କରୋନା ମାଡ଼ିଛି ବା। କେତେ ଲୋକ କୋଭିଡରେ ଚାଲିଗଲେଣି। ମୁଁ ଶୀଘ୍ର ଘରକୁ ଫେରିବି ତ?
ହଁ, ତୋର କିଛି ହେଇନି, କାହିଁ ଡରୁଛୁ? ଗୋଟାଏ ଘରେ ନିବୁ ଯେ 7 ଦିନ ରହିବୁ।
ହଁ, ହଉ ଚାଲ। ଏଇ ଧର ତୁମ ରୋଗୀ କି। ଗୋଟେ ନାଟକ ଲଗେଇଛ, କହୁଛି କରୋନା ରୋଗୀ ଦେଖିବା ବନ୍ଦ କର। ଯେତେବେଳେ ଆମକୁ ଯଦି ହେଇଯିବ, ଆମେ କଣ କରିବା?
ହେଇ, ତୁ ଡକ୍ଟରଟା ହେଇ କଣ ଅଛୁ ମ?
ଆମେ ଏଇଟା ମେଡିକାଲ ନା କଣ? ଡାକ୍ତର ଭିତରେ ଝଗଡ଼ା ହେଲାଣି।
କାହାକୁ କହିବନି, ନହେଲେ ଉପରକୁ ପଠେଇଦବୁ।
ଏ ମୁରଲୀଧର ରେଡ୍ଡି, ମତେ କିଛି ଭଲ ଔଷଧ ଦିଅ, ମୁଁ ଘରକୁ ପଳେଇବି।
ହଉ, ମୁଁ ଆଗ ଟିକେ ପରୀକ୍ଷା ନିରୀକ୍ଷା କରିଦିଏ। ତୁମେ କୋଉ କରୋନା ରୋଗୀ ସାଙ୍ଗରେ ମିଶିଥିଲ କି?
ନା, ମୁଁ ମିଶିନି।
ସେଲୁନରେ ଗୋଟିଏ ବ୍ଲେଡରେ ଖିଅର ହେଇଥିଲା କି?
ନା ତ।
ବହୁତ ଭିଡରେ ଭୋଜି ଭାତରେ ଖାଇବାକୁ ଯାଇଥିଲ କି?
ହଁ, ମୁଁ ଆମ ଗାଁରେ ଗୋଟେ ଭୋଜି ଖାଇବାକୁ ପଳେଇଥିଲି। ଲୋକ ଜୋରେ ଦଳା ଦେଇଥିଲେ, ଲୋକ ଜୋରେ ଭିଡ଼ ହେଇଥିଲେ। ସେଠି କିଏ ମତେ ଛୁଇଁଦେଲା ଆଉ କରୋନାଟା ମାଡ଼ିଗଲା ଆଉ।
ଆରେ ମୂର୍ଖ, କରୋନା ଛୁଇଁଲେ ହୁଏ ନା ରେ।
ଆଉ ପିଲାକୁ ମାରନି।
ସକାଳୁ ତମେ ବ୍ୟାୟାମର ଯୋଗ କଣ ପାଇଁ କରୁନ?
ଯୋଗ କଲେ କଣ କୋଭିଡ ହବନି?
ଯୋଗ କଲେ ରୋଗ ବୈରାଗ କୋଭିଡ କିଛି ହବନି।
ମୋ ଆଖି ଫୁଟିଗଲ।
ତୋ ଆଖି କଣ ଫୁଟି?
ମତେ ଭଲ ବାଟ ଦେଖେଇଲେ।
ଏ, ତୁ ଆଜି ଅନ୍ଧାରରେ ଥିଲୁ କି ରେ? ଏ?
ମୁଁ କୋଭିଡ ବିଷୟରେ କିଛି ଜାଣିନି।
ହଉ, ମୁଁ ପ୍ରେସକ୍ରିପସନ ଲେଖିଦଉଛି, ଆଉ ଏଇ ଔଷଧ ନେବୁ, ଖାଇବୁ।
ଚିଠା ଶୀଘ୍ର ଦିଅ।
ଆଉ ଲେଖୁଛି, ଲେଖିକି ଦଉଛି, ରୁହ ରୁହ।
ଆରେ ମୁରଲୀଧର, ଭଲସେ କୋଭିଡ ବଟିକା ଫଟିକା ସବୁ ପ୍ରୋଟିନ ଫୋଟିନ ଲେଖିକି ଦବ।
ହଁ, ଲେଖିକି ଦେଇଛି, ସବୁ ଲେଖା ହେଇଛି।
ପିଲାଟା ଏମିତି ହୃଷ୍ଟପୁଷ୍ଟ ହେଇଯିବ।
ମାତ୍ର ଦିଟା ମେଡିସିନ ଲେଖିଛି, ଗୋଟିଏ ମାସ ମେଡିସିନ ଟୋଟାଲି ସବୁ ଭଲ ହେଇଯିବ।
ମେଡିସିନ ନା ମତେ ଟିକେ କୁହ।
ମତେ ଶୁଣିବାକୁ ଇଚ୍ଛା, ମତେ କୁହ।
ହଁ, କହୁଛି, ଶୁଣ ଶୁଣ। ବଲ ବେଟା 2 କିଲେ, ହର୍ଲିକ୍ସ 2 କିଲେ, 5 କିଲିଆ ପଣସ, ବୋଇତି କଖାରୁ, ଆକୁ ସବୁ ଖାଇବ, ମୋଟା ହବ, ସୁସ୍ଥ ରହିବ। ଆଉ ହଁ, ଆଉ ଗୋଟେ କଥା, କୋଭିଡ ପାଇଁ ଯୋଉ ମେଡିସିନ ଖାଇବ ଲେଖିଦେଇଛି, ସର୍ବମାରି ଦିଟା ନେଇଯିବ, ଦିନକୁ 2 ଠିପି ଲେଖା, ସକାଳେ 2 ଠିପି, ସନ୍ଧ୍ୟାବେଳେ 2 ଠିପି, 4 ଠିପି ଖାଇବ, ପୁରା କୋଭିଡ ଛାଡି। ଏଇ ତମ ପ୍ରେସକ୍ରିପସନ ଚିଠା ଧର।
ଟଙ୍କା କାଲି ମୁଁ ପଇଠ କରିଦେବି।
ତମ ଠାରୁ ଟଙ୍କା ନେଲେ ଆମର ପାପ ହବ। ଆମେ ଜଣେ ଭଲ ଡାକ୍ତର, ଆମେ ମାଗଣା ଚିକିତ୍ସା କରୁଛୁ।
ମୁଁ ସୁସ୍ଥ ହେବି, ବଳବାନ ଶକ୍ତିମାନ ହେବି। ଆଉ ଅଳ୍ପ ଦିନ ରୁହ।
ଆରେ ସୁଦାମ ରେଡ୍ଡି, ଦେଖୁଛୁ ତ ପିଲାଟାର ଚେଙ୍ଗଲା, ଆମ ଠାରୁ ସାହସ ପାଇଛନ୍ତି, ବଳବାନ ହେଲାଇ।
ହଁ ରେ, ମୋ ଆଡକୁ କନ କନ କରି ଅନଉଛି ଆଉ।
ତମେ କଣ ସତରେ ଭଲ ଡାକ୍ତର? ଏ ଡାକ୍ତର ମତେ କିଛି ଦେଖିଲେନି।
ମୁଁ ତତେ ଆଉ କଣଟା ଦେଖିବି ଏ?
ଇଲେ ଇଲେ ମତେ ଡର ମାରୁଛି।
ଡର ନା ରେ।
ସୁଦାମ ମାମୁକୁ ଏମିତି କହୁଛ, ସେ ରାଗିବେନି?
ହଉ, ସରି ସରି।
ହଉ ହେଲା।
ରୋଗୀ ରୋଗୀ ସାଙ୍ଗରେ ରୁହ।
ରୁହ।
ତମ ଡାକ୍ତରଖାନାରେ କଣ ସାର୍ଟିଫିକେଟ ଅଛି?
କଣ ସାର୍ଟିଫିକେଟ ଦେଖିବୁ?
ଡାକ୍ତରଖାନାରେ ଲାଇସେନ୍ସ ଅଛି ବା?
ଏ ମୁରଲୀଧର, ତୁମ ପଦକଟା ତାକୁ ଦେଖେଇ ଦିଅ।
ପଦକ ଦେଖିବୁ? ହେଇ ଦେଖ, ଆୱାର୍ଡ ପାଇଛି, ରୂପାର ଚାନ୍ଦି ପଦକ, ଦେଖୁଛୁ ତ?
ରେ, ପିଲାଟା ପଦକ ନେଇଯିବ ନା କଣ? ପଦକ ଲୁଚା, ରୂପା ପଦକଟା।
ଆରେ, ସତ କଥା ତ।
ତମେ ଏତେ ପୁରସ୍କାର ପାଇଛ, ରୂପା ପଦକ ମିଳିଛି?
ହଁ, ମୁଁ କୋଭିଡ ର ଜଣେ ସିନିୟର ଡକ୍ଟର, ଇଏ ମୋ ଜୁନିୟର। ରୂପା ପଦକ, ସୁନା ପଦକ ବି ମିଳିଛି। ଆରେ ଅରବିନ୍ଦ, ଆଗକୁ ଘର ଚାଲ, ଚାଲ ପଳେଇବା। ଆରେ ସୁଧାର ରେଡ୍ଡି, ଆଜି ପାଇଁ ଏତିକି ଥାଉ ରେ। କୋଭିଡ ଟାଇମରେ ସବୁବେଳେ ନିଜ ନିଜ ଯତ୍ନ ନିଅନ୍ତୁ।
ନିଅନ୍ତୁ।
ସମସ୍ତେ ସୁରକ୍ଷା ରୁହନ୍ତୁ।
ଭିଡ
ଭିଡ ଜାଗାକୁ ଯାଆନ୍ତୁ ନାହିଁ। ହାତକୁ ସବୁବେଳେ ସାବୁନରେ ଧୁଅନ୍ତୁ। ରହୁଛୁ, ନମସ୍କାର।